ନମସ୍କାର। ବହୁ କଳ୍ପନା ଜଳ୍ପନା, ଆଶା ଆଶଙ୍କା ଭିତରେ ପୁରୀ ଅନ୍ତର୍ଜାତୀୟ ବିମାନବନ୍ଦର ନିର୍ମାଣ ପାଇଁ ମିଳିଲା ସବୁଜ ସଙ୍କେତ। ଏହି ବହୁ ପ୍ରତୀକ୍ଷିତ ପ୍ରକଳ୍ପରେ ଜଙ୍ଗଲ ଜମି ବ୍ୟବହାର ପାଇଁ ମଞ୍ଜୁରୀ ପ୍ରଦାନ କରିଛନ୍ତି ପରିବେଶ, ଜଙ୍ଗଲ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରଣାଳୟ। ପ୍ରକଳ୍ପ ପାଇଁ ମିଳିଛି ନୀତିଗତ ଷ୍ଟେଜ୍ 1 ଜଙ୍ଗଲ ମଞ୍ଜୁରୀ, ଯାହାଫଳରେ ଆଉ ପାଦେ ଆଗକୁ ବଢ଼ିଛି ବିମାନବନ୍ଦର ନିର୍ମାଣ ପ୍ରକ୍ରିୟା।
ଗୋଟେ ପ୍ରକାର ଶ୍ରୀ ଜଗନ୍ନାଥ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହେବ ପୁରୀରେ, ଏହା ନିଷ୍ପତ୍ତି ହେଇସାରିଛି ବ୍ରହ୍ମଗିରି ମୌଜାରେ ଏବଂ ସରୀସୃପବାଲି ଠାରେ। ଏଥିପାଇଁ ଯେଭଳି ଭାବେ ଆମର ରେକମେଣ୍ଡେସନ ଥିଲା, ରାଜ୍ୟ ସରକାରଙ୍କ ତରଫରୁ ଆମେ ଜଣେଇଥିଲୁ ମଧ୍ୟ, 27 ହେକ୍ଟର ଜାଗା ଫରେଷ୍ଟ ଲ୍ୟାଣ୍ଡକୁ ତାକୁ ଯେମିତି ସବୁ ଦେଇଛନ୍ତି ଏବଂ ତା ବହୁତ କଣ୍ଡିସନ ବି ରଖିଛନ୍ତି। କଣ୍ଡିସନ ହେଉଛି ଯେ ଯେଉଁ ଫରେଷ୍ଟ ଲ୍ୟାଣ୍ଡ ଦିଆଗଲା, ତାର ଏଗେନଷ୍ଟରେ କମ୍ପନସେଟରୀ ଆଫୋରେଷ୍ଟେସନ, ଆହୁରି ବନୀକରଣ ଆବଶ୍ୟକ। ଆମେ ନନ୍ ଫରେଷ୍ଟ ଲ୍ୟାଣ୍ଡ ମଧ୍ୟ ରିଜର୍ଭ କରିବୁ, ତାକୁ କମ୍ପନସେଟରୀ ଆଫୋରେଷ୍ଟେସନ କରିବୁ ଏବଂ ଆବଶ୍ୟକ ଯାହା ଦରକାର, ଯେମିତିକି 1164 ଏକର ଜାଗା ପରିମିତରେ ଶ୍ରୀ ଜଗନ୍ନାଥ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହେବ।
ଏବେ ଆଶା କେତୋଟି ନିହାତି ଜାଣିବା ସମ୍ବାଦକୁ। ଶିଶୁ ବାଟିକାରେ ମିଶିବ ସମସ୍ତ ଅଙ୍ଗନବାଡ଼ି। ଆଜି ଖଡ଼ିଛୁଆଁ ଉତ୍ସବରେ ଏହି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଣିକି ଗୋଟିଏ ଛାତ ତଳେ ରହିବ ଶିଶୁ ବାଟିକାରୁ ପ୍ରାଥମିକ ଶିକ୍ଷା। ଏଥିସହ ପ୍ରାଥମିକ ଶିକ୍ଷାକୁ ଦୃଢ଼ କରିବାକୁ ପ୍ରତି ଗାଁରେ ହେବ ମଡେଲ ସ୍କୁଲ। 5 ଏକର ଜାଗାରେ ନିର୍ମାଣ ହେବ ଗୋଦାବରୀଶ ମିଶ୍ର ପ୍ରାଥମିକ ବିଦ୍ୟାଳୟ। 6 କୋଟି ଟଙ୍କା ବ୍ୟୟ ଅଟକଳରେ ଏହା ନିର୍ମାଣ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଏଥିରେ ସବୁ ଶିକ୍ଷକମାନଙ୍କୁ ସ୍ୱତନ୍ତ୍ର ଟ୍ରେନିଂ ପ୍ରାପ୍ତ କରାଯିବ ଏବଂ ସେଥିରେ ଆପଣଙ୍କର ତାହାର ଭିତ୍ତିଭୂମି, ପାଣିର ବ୍ୟବସ୍ଥା, ଖେଳ ପଡ଼ିଆର ବ୍ୟବସ୍ଥା, ମ୍ୟୁଜିକ୍ର ବ୍ୟବସ୍ଥା, ବଗିଚା, ଶିଶୁ ବାଟିକା ପାଇଁ ବଗିଚା ହେବ। ଏ ସମସ୍ତ ଉପକରଣ ସହିତ ସେମାନଙ୍କୁ ଏକ ଆଦର୍ଶ ବିଦ୍ୟାଳୟ ହିସାବରେ ତାଙ୍କୁ ସେ ବିଦ୍ୟାଳୟରେ ପାଠ ପଢ଼ିବାର ସୁଯୋଗ ପ୍ରତ୍ୟେକ ପଞ୍ଚାୟତ ସ୍ତରରେ କରାଯିବ। ଗୋଟିଏ ଗୋଟିଏ ବିଦ୍ୟାଳୟରେ ସର୍ବନିମ୍ନ 6 କୋଟି ଟଙ୍କାରୁ 7 କୋଟି ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରାଯିବାର ବ୍ୟବସ୍ଥା ମଧ୍ୟ ରାଜ୍ୟ ସରକାର ବଜେଟରେ ବ୍ୟବସ୍ଥା କରିଛନ୍ତି। ତାର ଶୁଭାରମ୍ଭ ମଧ୍ୟ ହେଇଛି। ଖୁବ୍ ଶୀଘ୍ର ଏହା ନିଶ୍ଚିତ ଭାବରେ ଆଗାମୀ ଦିନରେ ଶିକ୍ଷାର ଗୋଟିଏ ଆମ ଓଡ଼ିଶାରେ ବୈପ୍ଳବିକ ପରିବର୍ତ୍ତନ କରିବ। କେବଳ ଓଡ଼ିଶାରେ ନୁହଁ, ସାରା ଭାରତ ବର୍ଷରେ ଏକ ମଡ଼େଲ ହିସାବରେ ଛିଡ଼ା ହେବ ଆମର ଗୋଦାବରୀଶ ମିଶ୍ର ପ୍ରାଥମିକ ଆଦର୍ଶ ବିଦ୍ୟାଳୟ। ଶିଶୁ ବାଟିକା କାଲିର ଆଦର୍ଶ ବିଦ୍ୟାଳୟ ଏବଂ ପରେ ଉଚ୍ଚଶିକ୍ଷାର ଭିତ୍ତିଭୂମି ଇଏ ସାଜିବ। ଆଜି ଯେଉଁ ଶିଶୁ ବାଟିକାରେ, ଶିଶୁ ବାଟିକା 3ରେ ଏଠି ପିଲାମାନେ ପାଠ ପଢ଼ୁଛନ୍ତି, 1, 2ରେ ଅଙ୍ଗନବାଡ଼ି କେନ୍ଦ୍ରରେ ସେମାନେ ପାଠ ପଢ଼ୁଛନ୍ତି। ଧୀରେ ଧୀରେ ତାକୁ ଶିଶୁ ପୁରା ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ଏଠି ଶିଶୁ ବାଟିକାରେ ମିଶିଯିବ ଏବଂ ସମୟକ୍ରମେ ଆମେ ନିଶ୍ଚିତ ଭାବରେ ତାକୁ ଏକ ମଡ଼େଲ ହିସାବରେ ଆମେ ତାକୁ ରଖିବା ପାଇଁ ଚାହୁଁଛୁ।
ସମସ୍ତ ପର୍ଯ୍ୟଟକଙ୍କ ପ୍ରଥମ ପସନ୍ଦ ପାଲଟିବ ଓଡ଼ିଶା। ବିଶ୍ୱସ୍ତରରେ ପହଞ୍ଚିବ ରାଜ୍ୟର ପର୍ଯ୍ୟଟନ ଆକର୍ଷଣ। ରାଜ୍ୟରେ ପର୍ଯ୍ୟଟନ କ୍ଷେତ୍ରକୁ ବିଶ୍ୱସ୍ତରୀୟ କରିବାକୁ ଯୋଜନା ହେଉଛି ବୋଲି ସ୍ପଷ୍ଟ କରିଛନ୍ତି ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ। ସବୁ ବିଭାଗର ସଚିବଙ୍କ ସହ ଆଲୋଚନା ସମୟରେ ପର୍ଯ୍ୟଟନକୁ ଦିଆଯାଇଛି ସ୍ୱତନ୍ତ୍ର ଦୃଷ୍ଟି। ଥିଙ୍କ ଇଣ୍ଡିଆ ଥିଙ୍କ ଓଡ଼ିଶା ଥିମ୍ରେ ଓଡ଼ିଶା ପର୍ଯ୍ୟଟନ କାରବାର ଦୌଡ଼ିବ ବୋଲି କହିଛନ୍ତି ଶାସନ ସଚିବ।
ପ୍ରତ୍ୟେକ ମିଟିଂରେ ଆମେ ଆମର ରିକ୍ରୁଟମେଣ୍ଟ ପୋଜିସନ୍ କେତେ ଚାଲିଛି, ଆମର ଏକ୍ସପେଣ୍ଡିଚର କେତେ ହେଇପାରିଲା, ସେଇଥିରେ କ'ଣ ଅସୁବିଧା ହେଲା, କାହିଁ କେମିତି ଆମେ ଆଉ ବଢ଼ାଇ ପାରିବା, ତାପରେ ଅନ୍ୟାନ୍ୟ ଡିପାର୍ଟମେଣ୍ଟସର କ'ଣ କ'ଣ ହେଇପାରେ। ଆଜି ଆମେ ଆଉ ଫୋକସ୍ କଲେ ଯେ ଟୁରିଜମରେ ସବୁ ବିଭାଗ କେମିତି କଣ୍ଟ୍ରିବ୍ୟୁଟ୍ କରିପାରିବେ, ଟୁରିଜମ ଫର୍ ଅଲ୍। ଆମେ ଚାହୁଁଛୁ ଯେ ଯେତେବେଳେ ବି କିଏ ବି ଚିନ୍ତା କରିବ ବାହାରର ଲୋକ କି ଆମେ ଇଣ୍ଡିଆ ଯିବୁ, ତାହେଲେ ସେ ଓଡ଼ିଶା ଚିନ୍ତା କରିବା କଥା। ଥିଙ୍କ ଇଣ୍ଡିଆ, ଥିଙ୍କ ଓଡ଼ିଶା। ତ ଏଇଥିପାଇଁ ବି ଆମେ କଲେ। ତାପରେ ଆମେ ଆଜିକାଲି ସାଧନା ସପ୍ତାହ ଚାଲିଛି, ସେଇଥିରେ ଆମେ ସମସ୍ତଙ୍କୁ କହିଲେ ଯେ ଆମେ କ'ଣ କ'ଣ କରିପାରିବା।
ଟିଟିଲାଗଡ଼ ଷ୍ଟେସନରୁ ଅଣଓଡ଼ିଆ ବ୍ୟବସାୟୀଙ୍କ ଠାରୁ ଜବତ 40 ଲକ୍ଷ ଟଙ୍କାର ଖୋଳତାଡ଼ ଚଳାଇଛି ପୋଲିସ। କେଉଁଆଡ଼େ ନେଇଯାଉଥିଲେ ଏତେ ଟଙ୍କା? ସମ୍ପୃକ୍ତ ବ୍ୟବସାୟୀଙ୍କୁ ଅଟକ ରଖି କରାଯାଉଛି ପଚରାଉଚରା। ତିରୁପତିରୁ ରାୟପୁର ଅଭିମୁଖେ ଯାଉଥିବା ରେଳରୁ ମିଳିଥିଲା ବିଡ଼ା ବିଡ଼ା ନୋଟ୍ ଭର୍ତ୍ତି ବ୍ୟାଗ୍। ବ୍ୟବସାୟୀ ଜଣକ ଏକ ବ୍ୟାଗ୍ ଧରି ରେଳରେ ଯାତ୍ରା କରୁଥିଲେ। ସ୍ୱତନ୍ତ୍ର ଦଳ ଚେକିଂ ବେଳେ ବ୍ୟାଗ୍ରେ କ'ଣ ରହିଛି ବୋଲି ପ୍ରଶ୍ନ କରିବାରୁ ସେ ଦେଇପାରିନଥିଲେ ସନ୍ତୋଷଜନକ ଉତ୍ତର। ପରେ ବ୍ୟାଗ୍ରୁ ମିଳିଥିଲା ବିଡ଼ା ବିଡ଼ା ନୋଟ୍। ଏହାପରେ ଆୟକର ବିଭାଗକୁ ସୂଚନା ଦେଇଛି ଆରପିଏଫ୍। କେସିଙ୍ଗାର ଜଣେ ବ୍ୟବସାୟୀ ଏହି ଟଙ୍କା ଦେଇଥିଲେ ଏବଂ ତାହା ରାୟପୁରରେ ଦେବା ପାଇଁ କହିଥିଲେ ବୋଲି କହିଛନ୍ତି ଅଟକ ବ୍ୟବସାୟୀ।
ବଂଶଧାରା ଜଳ ବିବାଦରେ ନୂଆ ମୋଡ଼। ଟ୍ରିବ୍ୟୁନାଲଙ୍କ ଚୂଡ଼ାନ୍ତ ରାୟ ଓଡ଼ିଶା ପାଇଁ ଏକ ବଡ଼ ଝଟକା ସାବ୍ୟସ୍ତ ହୋଇଥିବା ବେଳେ ଆନ୍ଧ୍ରପ୍ରଦେଶ ପାଇଁ ହୋଇଛି ଲାଭଦାୟକ। କେନ୍ଦ୍ର ଜଳଶକ୍ତି ମନ୍ତ୍ରଣାଳୟ ଦ୍ୱାରା ଗେଜେଟ୍ ବିଜ୍ଞପ୍ତି ଜାରି ହେବା ପରେ ଆନ୍ଧ୍ରପ୍ରଦେଶର ବହୁ ପ୍ରତୀକ୍ଷିତ ନେରେଡି ବ୍ୟାରେଜ ପ୍ରକଳ୍ପ ପାଇଁ ଦୂର ହୋଇଛି ସବୁ ବାଧା। ରାୟ ଅନୁଯାୟୀ ଆନ୍ଧ୍ରକୁ ବ୍ୟାରେଜ ନିର୍ମାଣ ପାଇଁ ମିଳିଛି ସ୍ୱତନ୍ତ୍ର ଅନୁମତି। ଏପରିକି ଡାହାଣ ଡାଇକ୍ରେ 8000 କ୍ୟୁସେକ୍ କ୍ଷମତା ବିଶିଷ୍ଟ ସୁଲିସ୍ ଗେଟ୍ ନିର୍ମାଣ କରିବାକୁ ମଧ୍ୟ ଅନୁମତି ଦିଆଯାଇଛି। ତେବେ ଓଡ଼ିଶାର ରାୟଗଡ଼ା ଜିଲ୍ଲା ଚାଷୀଙ୍କ ମଧ୍ୟରେ ଛନକା ସୃଷ୍ଟି କରିଛି ଟ୍ରିବ୍ୟୁନାଲଙ୍କ ଏହି ନିଷ୍ପତ୍ତି। ଆଜି କେନ୍ଦ୍ରଶାସିତ ପ୍ରଦେଶ ଦାଦ୍ରା ଏବଂ ନଗର ହାବେଳିରେ ସିଲଭାସାରେ ଘଟିଛି ଏକ ଦୁଃଖଦ ଦୁର୍ଘଟଣା। ଦୈମଣି ରୋଡରେ ଥିବା ଏକ ଗୋଦାମରେ ନାଇଟ୍ରୋଜେନ୍ ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ଘଟି 4 ଜଣଙ୍କର ହୋଇଛି ମୃତ୍ୟୁ। ସେହିପରି ଗୁରୁତର ଆହତ ହୋଇଛନ୍ତି 5ରୁ ଅଧିକ ଲୋକ। ପ୍ରତ୍ୟକ୍ଷଦର୍ଶୀଙ୍କ ଅନୁଯାୟୀ ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ ଏହା ଯୋଗୁଁ ଉଡ଼ି ଯାଇଥିଲା ଗୋଦାମର ଛାତ ଏବଂ କାନ୍ଥ। ବିସ୍ଫୋରଣର 30 ମିଟର ପରିଧି ମଧ୍ୟରେ ଭୂମିକମ୍ପ ପରି ଅନୁଭବ କରିଥିଲେ ସ୍ଥାନୀୟ ବାସିନ୍ଦା। ଗଭୀର ପାଣି ଥିବା କୂଅରେ କାର୍ ଖସି ପଡ଼ିବା ଫଳରେ ନିଶ୍ଚିହ୍ନ ହୋଇଗଲା ଗୋଟିଏ ପୁରା ପରିବାର। ମହାରାଷ୍ଟ୍ର ନାସିକର ଡିଣ୍ଡୋରିରେ ଘଟିଛି ଏହି ମର୍ମନ୍ତୁଦ ଦୁର୍ଘଟଣା। ଏଥିରେ ଜୀବନ ଯାଇଛି 9 ଜଣଙ୍କର। ମୃତକଙ୍କ ମଧ୍ୟରେ ଅଛନ୍ତି ଗୋଟିଏ ଛୋଟ ପିଲା ଏବଂ 2 ଜଣ ମହିଳା। ଇନ୍ଦୋର ଗାଁର ସୁନୀଲ ଦାର୍ଗୁଡେଙ୍କ ପରିବାର ଏବଂ ତାଙ୍କ ସମ୍ପର୍କୀୟ ପାରିବାରିକ ଉତ୍ସବରୁ ଘରକୁ ଫେରୁଥିବା ସମୟରେ ଘଟିଥିଲା ଦୁର୍ଘଟଣା। ଡ୍ରାଇଭର ଜଣକ ଗାଡ଼ି ଉପରୁ ନିୟନ୍ତ୍ରଣ ହରାଇବା ପରେ ଏହି ଦୁର୍ଘଟଣା ଘଟିଥିବା କରାଯାଉଛି ଅନୁମାନ। ଗତ 24 ଘଣ୍ଟା ମଧ୍ୟରେ ଇରାନ ଯୁଦ୍ଧରେ ଉକ୍ତ ଦେଶ ଐତିହାସିକ କ୍ଷତି ସହିବା ପରେ ଆମେରିକା ଏବଂ ଇସ୍ରାଏଲ ମିଳିତ ଭାବରେ ଇରାନର ପାୱାର ପ୍ଲାଣ୍ଟ ଓ ବୁସେହର ପରମାଣୁ କେନ୍ଦ୍ର ଉପରେ କରିଛନ୍ତି ବଡ଼ ଧରଣର ଆକ୍ରମଣ, ଯେଉଁଥିରେ ଜଣେ ସୁରକ୍ଷା କର୍ମୀଙ୍କର ଘଟିଛି ମୃତ୍ୟୁ। ଏହା ଇରାନର ବୁସେହର ପ୍ଲାଣ୍ଟ ଉପରେ ଇସ୍ରାଏଲ ଏବଂ ଆମେରିକାର ଚତୁର୍ଥ ବଡ଼ ଆକ୍ରମଣ, ଯାହାକି କରାଯାଇଛି ପରମାଣୁ ପ୍ଲାଣ୍ଟର ପରିଧି ପ୍ରାଚୀରର ଅତି ନିକଟରେ। ଇରାନର ନ୍ୟୁଜ୍ ଏଜେନ୍ସି ଅନୁଯାୟୀ ପ୍ରଚଣ୍ଡ ଆକ୍ରମଣ ସତ୍ତ୍ୱେ ଆଦୌ ପ୍ରଭାବିତ ନ ହୋଇ ଇରାନ ଜାରି ରଖିଛି ପ୍ଲାଣ୍ଟର ସ୍ୱାଭାବିକ କାର୍ଯ୍ୟ। ଆଜି କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ମାଲକାନଗିରି ଓ କୋରାପୁଟ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ହାଲୁକା ବର୍ଷା ହେବାର ରହିଛି ସମ୍ଭାବନା। ଏହାସହ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଥିବାରୁ ହଳଦିଆ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଆସନ୍ତାକାଲି ଧୀରେ ଧୀରେ ବଢ଼ିବ କାଳବୈଶାଖୀ। ଫଳରେ ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ହୋଇପାରେ ବର୍ଷା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।